ରିକ୍ରୁଟମେଣ୍ଟ ରହିଛି ବ୍ୟାଙ୍କ ତରଫରୁ ପିଅନ ଚାକିରି। ତେବେ ଆପଣମାନେ ଜାଣିଥିବେ, ବ୍ୟାଙ୍କ ତରଫରୁ ଏମିତି ବହୁତ ସାରା ଚାକିରି ବି ରହିଛି, ଯାହା ଆପଣମାନେ ଜାଣିପାରନ୍ତି ନାହିଁ। ଆଉ ଏଇ ଯେଉଁ ଚାକିରିକୁ ଆପଣମାନେ ଭାବନ୍ତି କ'ଣ ଗୋଟେ ଆମେ ପିଅନ ଚାକିରି କରିବୁ, ଏତେ ଛୋଟ ଚାକିରି କରିବୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏହା ଯେ ଏଇଭଳି ଚାକିରି ଆପଣମାନଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ବି କରିପାରେ। ଯେମିତିକି ଏଥିରେ ଆପଣଙ୍କ 30,000 ଟଙ୍କା ଦରମା ମଧ୍ୟ ଆପଣ ପାଇବେ। ତେବେ ଚିନ୍ତା କରନ୍ତୁ, ଯଦି ଡିଫେନ୍ସ ପିଲା ଆପଣ ହୋଇଥିବେ, ଆପଣ ଜାଣିଥିବେ ଆଜିକା ସମୟରେ ଡିଫେନ୍ସ ଚାକିରିରେ ବହୁତ ସାରା କମ୍ପିଟିସନ୍ ମଧ୍ୟ ବଢ଼ିଲାଣି। ତେବେ ମୁଁ ଆପଣଙ୍କୁ ଏହା ମଧ୍ୟ କହୁନାହିଁ କି ଡିଫେନ୍ସ ଚାକିରିକୁ ଆପଣମାନେ ଆଭଏଡ଼ କରନ୍ତୁ, ଛାଡ଼ି ଦିଅନ୍ତୁ, ତାହା ନୁହେଁ। ଆପଣମାନଙ୍କର ଗୋଟେ ଜବ୍ ଦରକାର, ସେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ସେ ଯାହା ବି ହେଉ। ସେଥିପାଇଁ ଆପଣମାନେ ସବୁ ପ୍ରକାର ଟ୍ରାଏ କରିବା ଆବଶ୍ୟକ, ଯେପର୍ଯ୍ୟନ୍ତ ଆପଣଙ୍କର ଯୋଗ୍ୟତା, ବୟସ ଅଛି। ଠିକ୍ ଅଛି, ମୁଁ ସବୁବେଳେ ଏଇ ଗୋଟିଏ କଥା ସମସ୍ତଙ୍କୁ କହି ଆସୁଛି। ତ ଏଥିରେ 30,000 ଟଙ୍କା ଦରମା ସହିତ ଦେଖନ୍ତୁ, ଆପଣମାନଙ୍କର 500 ଗୋଟି ଭ୍ୟାକେନ୍ସି ରହୁଛି। ତେବେ ଓଡ଼ିଶାରେ ଯଦି କହିବା, ଓଡ଼ିଶାରେ ଆପଣମାନଙ୍କର ଯାହାକି ସିଲେକ୍ସନ୍ ପ୍ରୋସେସ୍ ସବୁ ଓଡ଼ିଶାରେ ହିଁ ହେବ। ତେବେ ଯୋଗ୍ୟତା ଯଦି ଦେଖିବା, ମାତ୍ର 10th pass. ଯଦି ସିମ୍ପଲ୍ 10th pass କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ବୟସ 18ରୁ 31 ବର୍ଷ ମଧ୍ୟରେ ଯେଉଁମାନଙ୍କର ବୟସ ଅଛି, ସେମାନେ ବି ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଆମେ ଜାଣିବା ୟାର ଟୋଟାଲ୍ ଡିଟେଲ୍ସ, ଯାହାକି ଏଲିଜିବିଲିଟି କ୍ରାଇଟେରିଆ ଯାହା ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଆପଣ ସବସ୍କ୍ରାଇବ୍ କରିବେ ଏଇଭଳି ସବୁ
ବ୍ୟାଙ୍କ ଅଫ୍ ବରୋଦା। ତେବେ ଏଇଟା ଯେଉଁ ରିକ୍ରୁଟମେଣ୍ଟ ଆସିଛି ବ୍ୟାଙ୍କ ଅଫ୍ ବରୋଦା ତରଫରୁ, ତେବେ ୟାର ମାନେ ଆପ୍ଲାଏ ଯେଉଁ ଷ୍ଟାର୍ଟିଂ ହେଇଯାଇଛି, ଯେଉଁଟାକି 3/5/2025, ଯାହାକି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ପ୍ରଥମେ ରେଜିଷ୍ଟ୍ରେସନ କରିବେ, ତାପରେ ଆପ୍ଲାଏ କରିବେ। ୟାର କେମିତି ଆପ୍ଲାଏ କରିବେ, ତା ଲିଙ୍କଟା ମୁଁ ଆପଣଙ୍କୁ କହିଦେବି। ତ ଏଥିରେ ନୋଟିଫିକେସନରେ ଉଲ୍ଲେଖ ଅଛି, ଟୋଟାଲ୍ କୁହାଯାଇଛି। ୟାର ଲାଷ୍ଟ ଡେଟ୍ ଦେଖନ୍ତୁ, 23/5/2025। ତେବେ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଟୋଟାଲ୍ ଉପରେ ପଦବୀ କଥା ଯଦି କହିବା, 500 ଗୋଟିଏ ଆପଣଙ୍କର ଭ୍ୟାକେନ୍ସି ରହିଛି। ସେମିତି ଯଦି ଆମେ ଓଡ଼ିଶା କଥା କହିବା, ଦେଖନ୍ତୁ ଏଠି ଓଡ଼ିଶା ଲେଖା ହେଇଛି। ତ ଓଡ଼ିଶାରେ ଆପଣଙ୍କର ଦେଖନ୍ତୁ 17 ଗୋଟି ଭ୍ୟାକେନ୍ସି ଅଛି। ଠିକ୍ ଅଛି। ତ ଇଏ ହେଉଛି ପିଅନ ଚାକିରି। ଆପଣମାନେ ଜାଣିଥିବେ ପିଅନଙ୍କର କାମ କ'ଣ, ଯାହାକି ସପୋର୍ଟିଂ ଷ୍ଟାଫ୍ କହିଲେ ଚଳିବ, ଯାହାକି ମାନେ ଯେଉଁ ବନ୍ଧନ, ସରି, ବ୍ୟାଙ୍କ ଅଫ୍ ବରୋଦାରେ ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନଙ୍କୁ ସପୋର୍ଟ କରିବା ସେମାନଙ୍କର ହେଉଛି ଦାୟିତ୍ୱ, କର୍ତ୍ତବ୍ୟ। ହେଉଛି ଆସିଷ୍ଟାଣ୍ଟ ପିଅନ, ଯାହାକି ଟୋଟାଲ ଭ୍ୟାକେନ୍ସି 500 ଗୋଟି ଭ୍ୟାକେନ୍ସି। ଏଜ୍ ଯଦି କହିବା, 18ରୁ 26 ବର୍ଷ ରହୁଛି। ଏଇ ଯେଉଁ 18ରୁ 26 ବର୍ଷଟା ଆପଣଙ୍କର ରହିବ, 1/5/2025ରୁ ଆପଣ ବୟସ କାଉଣ୍ଟିଂ କରିବେ, 18ରୁ 26 ବର୍ଷ, ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଅପର ଏଜ୍ ଲିମିଟ୍ ମଧ୍ୟ ରହୁଛି, ଯାହାକି ଆପଣଙ୍କର ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, ଆଉ ଏସସି ଏସଟି ପିଲାମାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ରିଲାକ୍ସେସନ୍ ମିଳିଥାଏ ଆପଣ। ତା ସହିତ ମୁଁ ଏଜ୍ ରିଲାକ୍ସେସନ୍ ଯେଉଁ କଥା କହିଲି, ଏଠି ଆପଣଙ୍କର ଲେଖା ଅଛି, ଆପଣ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଯେମିତି କହିଲି, ଆପଣମାନେ ସିମ୍ପଲ୍ 10th pass କରିଛନ୍ତି ତ ଆପଣ ଆବେଦନ କରିପାରିବେ। କୌଣସି ପ୍ରକାର ପରସେଣ୍ଟେଜ ମାର୍କର କିଛି ବି ଆବଶ୍ୟକତା ଏଠି ନାହିଁ। ତ ଏଠି ଗୋଟେ କଥା, ଆପଣମାନଙ୍କ ପାଇଁ ଗୋଟେ ଜିନିଷ ଜାଣିବା ଦରକାର ଏହା ଯେ ଏଇ ଯେଉଁ ଆପ୍ଲାଏ କରିବା ସମୟରେ ଆପଣମାନଙ୍କୁ ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବ। ଯେଉଁ ଆପ୍ଲିକେସନ୍ ଫି ଯେଉଁ ରହୁଛି, ତ ଦେଖନ୍ତୁ ଅନଲି ଅନଲାଇନ୍ ପେମେଣ୍ଟ ମେଥଡ଼ ରହିବ, ଯାହାକି 600 ଟଙ୍କା ଯେଉଁ ଆପଣ ରହୁଛି ଆପ୍ଲିକେସନ୍ ଟ୍ୟାକ୍ସ ପେମେଣ୍ଟ। ତ ଇଏ ଆପଣମାନଙ୍କର EWS, OBC, general ଏଇ ଯେଉଁ ପିଲାମାନେ ରହିଲେ, ସେମାନେ 600 ଟଙ୍କା ଦେବେ। ବାକି 100 ଟଙ୍କା ଦେବେ ସେଇମାନେ ଯେଉଁମାନଙ୍କର SC, ST, PWBD ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ଆଉ ଓମେନ୍ କ୍ୟାଟାଗୋରୀ ଯେତିକି ରହିଲେ, ସେମାନେ 100 ଟଙ୍କା ଦେବେ। ଯେଉଁଟା କହିଲି, ପ୍ରଥମେ ଆପଣଙ୍କର ଲିଖିତ ପରୀକ୍ଷା ରହିବ। ତ ଲିଖିତ ପରୀକ୍ଷା ଯେଉଁ ଆପଣଙ୍କର ରହିବ, ଏଠି ଦେଖନ୍ତୁ 100 ମାର୍କ ଲିଖିତ ପରୀକ୍ଷା ରହିବ। ଟୋଟାଲ କ୍ୱେଶ୍ଚନ୍ ବି 100 ରହିବ। ତ ଏଥିରେ ଆପଣଙ୍କ ଇଂଲିଶ ଆଉ ଆପଣଙ୍କର ଇଂଲିଶ, ହିନ୍ଦୀ ଅଫିସିଆଲ ଲାଙ୍ଗୁଏଜ ଆଉ ଅଫ୍ ଷ୍ଟେଟ୍ ଲାଙ୍ଗୁଏଜ। ତେବେ ଦେଖନ୍ତୁ 80 ମିନିଟ୍ ସମୟ ରହିବ। ତେବେ ଯଦି ଆପଣମାନେ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କର ଏଇ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ଷ୍ଟେଟ୍ ୱାଇଜ୍ ଆପଣଙ୍କର ଯେଉଁ ରହୁଛି ମିଡ଼ିୟମ୍ ଏକ୍ଜାମିନେସନ୍ ଯେଉଁ ହେବ ଆଉ ଲୋକାଲ ଲାଙ୍ଗୁଏଜ ଯେଉଁ ରହିଲା, ତ ଯେମିତି ଆମ ଓଡ଼ିଶା କଥା କହିବା, ତ ଓଡ଼ିଶାରେ ଏଠି ଦେଖନ୍ତୁ, ଏଠି କୁହାଯାଇଛି ଆପଣଙ୍କର ତଳକୁ ଗଲା ପରେ ଏଠି ଓଡ଼ିଶା ଥିବ। ଏଇଠି ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ। ଠିକ୍ ଅଛି। ଆଉ ଆପଣମାନଙ୍କର ଲୋକାଲ ଲାଙ୍ଗୁଏଜ ଓଡ଼ିଆ ଜାଣିଥିବା ଆବଶ୍ୟକ। ଠିକ୍ ଅଛି। ତେଣୁ ଆପଣଙ୍କର ସେଣ୍ଟର ଯେଉଁ ଏକ୍ଜାମ୍ ଯେଉଁ ହେବ, ଆପଣମାନେ ଭାବିଥିବେ, ଓଡ଼ିଶା ପିଲା ଭାବନ୍ତି ଏତେ ଦୂରକୁ କିଏ ଯିବ। ଓଡ଼ିଶା ଭିତରେ ଭାଇ ଏକ୍ଜାମ୍ ଅଛି। ଠିକ୍ ଅଛି। ଆମର ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱର ମଧ୍ୟ ଆପଣଙ୍କର ରହୁଛି। ଭୁବନେଶ୍ୱର ଆପଣଙ୍କର ଏକ୍ଜାମ୍ ହେବ। ମୁଁ କହିଲି ଯେଉଁ ଆପ୍ଲାଏ କରିବାର ଯେଉଁ ଲିଙ୍କଟା ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି ww.bankofbaroda.in। ଠିକ୍ ଅଛି, career dot
ଅଧିକାଂଶ ସମୟରେ ଆପଣମାନେ ଓଡ଼ିଶା ପୋଲିସ ବିଭାଗରେ ଯାହା ବି କିଛି ନିଯୁକ୍ତି ଆସିଥାଏ, ତେବେ ତା ପାଇଁ ଆପଣମାନେ ବିଭିନ୍ନ ପ୍ରକାର ଗାଇଡ଼ କିଣନ୍ତି ତଥା ବହି କିଣନ୍ତି। ତେବେ ମୁଁ ଆପଣଙ୍କୁ ଆଜି ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଗ୍ରୁପ୍ ସି ଲେବୁଲରେ, ଯେମିତି ଆପଣମାନଙ୍କୁ ମୁଁ ଏଠି କହି ରଖୁଛି, ଏଠି ଆପଣଙ୍କର ଯେଉଁ ସଫାଇ କନେଷ୍ଟବଳ ଯେଉଁ ଆମର OSC PRB ଏବେ ତ ଗଲା, ସିଭିଲ୍ କନେଷ୍ଟବଳ ଯେଉଁ ଜିଲ୍ଲା କନେଷ୍ଟବଳ ଆଗକୁ ଆସିବ, କମ୍ୟୁନିକେସନ୍ କନେଷ୍ଟବଳ ଯେଉଁ କନେଷ୍ଟବଳ କମ୍ୟୁନିକେସନ୍ ଆପଣମାନେ କହୁଛନ୍ତି, ସେଇଟା ତ ଆପଣମାନଙ୍କର ଆସୁଛି ୟା ଭିତରେ 300 ପଦବୀ, ଜେଲ୍ ୱାର୍ଡର ହେଇଗଲା କିମ୍ବା ଏକ୍ସାଇଜ୍ କନେଷ୍ଟବଳ, ଓଡ଼ିଶା ଫାୟାରମ୍ୟାନ୍ ତଥା OISF ତଥା ଟ୍ରାଫିକ୍ କନେଷ୍ଟବଳ ଯେଉଁ ଆମର ରହୁଛି, ଏସବୁ ଏକ୍ଜାମ୍ ପାଇଁ ଆପଣମାନେ ବହୁତ ସାରା ବହି କିଣୁଛନ୍ତି। ତ ବହି କିଣିବା ଦୃଷ୍ଟିରୁ ଆପଣମାନେ ଜାଣିଥିବେ, ବହି କିଣିବା ଯେତିକି ଆମ ପାଇଁ ଗୋଟେ ଖୁସି କଥା, ସେତିକି ଦୁଃଖ କଥା ଏହା ଯେ ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ତା ସହିତ ଇ ବୁକ୍ ମଧ୍ୟ ଆପଣମାନଙ୍କୁ ମୁଁ ୟା ପୂର୍ବରୁ ବହୁତ ସାରା ଇ ବୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଥିଲି। କିନ୍ତୁ ଏବେ କ'ଣ ହେଇଛି ନା, ଆପଣମାନେ ଜାଣିଥିବେ ଅଧିକାଂଶ ପିଲା ବହିକୁ ଅଧିକ ପସନ୍ଦ କରୁଛନ୍ତି। ଆଉ ମୋତେ ବହୁତ ସମୟରେ ପିଲାମାନେ ପଚାରନ୍ତି କି ଭାଇ, ବହି କ'ଣ ବେଷ୍ଟ ହେବ? ଦେଖନ୍ତୁ, ବହି ବେଷ୍ଟ ଯଦି ମୁଁ କହିବି, ଏମିତି ବହୁତ ସାରା ପବ୍ଲିକେସନ୍ ବହି ଅଛି, ସେଇଟା ଆପଣମାନେ ନିଜ ଚଏସ୍ରେ ଆପଣମାନେ ସେଇଟା ପସନ୍ଦ କରିପାରିବେ। ବଟ୍ ମୁଁ ଯଦି ଆପଣଙ୍କୁ କହିବି, ଏଇ ବହି ଯଦି ଆପଣ ନେବେ ତ ଆପଣମାନଙ୍କୁ ଆଉ କୌଣସି ପ୍ରକାର ବହି କିଣିବାକୁ ପଡ଼ିବନି। ମାନେ ଏଇ ଗୋଟିଏ ବହି ନୁହେଁ, ଇଏ ଛଅଟି ବହି ଆପଣଙ୍କୁ ମିଳୁଛି। ମାନେ ମୁଁ ଆପଣଙ୍କୁ ଯେଉଁ ଦେଖାଉଛି, ମାନେ ଟୋଟାଲ୍ କମ୍ବୋ, ମାନେ ଏଇ ଯେଉଁ ସାଧାରଣ ଭାଷା ଯେଉଁ ଆମର ଜେନେରାଲ ନଲେଜ ହେଇଗଲା କି ଆପଣଙ୍କର କମ୍ପ୍ୟୁଟର ହେଇଗଲା, କମ୍ପ୍ୟୁଟର ଦୁଇ ଖଣ୍ଡ ଅଛି, ଛାଡ଼ନ୍ତୁ, ହଁ, ଲଜିକାଲ୍ ରିଜନିଂ ହେଇଗଲା, ଠିକ୍ ଅଛି, ତାପରେ ଆପଣଙ୍କର ଇଂରାଜୀ ହେଇଗଲା କି ଆପଣଙ୍କର ଓଡ଼ିଆ ଗ୍ରାମର ହେଇଗଲା କିମ୍ବା ମ୍ୟାଥ୍ ହେଇଗଲା।
ତ ଏଇସବୁ ଯେଉଁ ମୁଁ ଦେଖେଇଲି ଆପଣମାନଙ୍କୁ ବହି, ଛଅଟା ବହି, ଏଇ ଯେଉଁ ଛଅଟା ବହି, ତ ଆପଣମାନଙ୍କର ସିଲାବସ୍ ଯାହା ରହୁଛି ଆଜିକା ସମୟରେ ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ସବୁ ଜିନିଷ ଏଥିରେ କଭର୍ କରାଯାଉଛି। ଆଉ ଛଅଟା ବହି ଆପଣମାନେ କମ୍ବୋ ଯାହାକି ଆପଣମାନେ ପାଇପାରିବେ। ତ ଇଏ ପୁରା ଗୋଟିଏ ସେଟ୍, ଛଅଟା ବହି ଗୋଟିଏ ସେଟ୍। ତେବେ ଆପଣମାନେ ନିଜର ପୋଷ୍ଟାଲ୍ ଆଡ୍ରେସ୍, ଯେଉଁ ପୋଷ୍ଟାଲ୍ ଆଡ୍ରେସ୍ ଆପଣମାନଙ୍କର ରହୁଛି, ସେଇ ପୋଷ୍ଟାଲ୍ ଆଡ୍ରେସ୍ ଆପଣମାନେ ପଠାଇବେ, ତ ଆପଣଙ୍କର ପୋଷ୍ଟାଲରେ ଏଇଟା କୋରିୟର ହେବ। ତ ବହୁତ ସାରା ପିଲା ବି ନେଲେଣି, କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ବି ପୋଷ୍ଟାଲ୍ ଆଡ୍ରେସ୍ରେ ବହି ମଗାଉଛ, ଯେତେବେଳେ ପୋଷ୍ଟମ୍ୟାନ୍ ଆପଣମାନଙ୍କ ପାଖକୁ ଯାଉଛି ବହି ନେଇକି ଆପଣଙ୍କୁ କୋରିୟର ଦେବା ପାଇଁ, ତ ଆପଣମାନେ ଆଉ ସେମାନଙ୍କୁ ପଇସା ଦେବେ ନାହିଁ, କାହିଁକିନା ଆପଣମାନେ ଅଲରେଡ଼ି ପେ କରୁଛନ୍ତି ପୋଷ୍ଟାଲ୍ ଯେଉଁଟା ଆପଣମାନଙ୍କର କରାଯାଉଛି। ସେତେବେଳେ ଆଉ ଜମାରୁ ଟଙ୍କାଟେ କାହାକୁ ଦେବ ନାହିଁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣନ୍ତୁ, ଯେତେବେଳେ ଆପଣମାନେ ଆଡ୍ରେସ୍ ଦେବେ, ମନେ ରଖିବେ ଆପଣଙ୍କର ପିନ୍କୋଡ଼୍ଟା ଭଲ ଭାବରେ ବୁଝିକି ଦେବେ, ଆପଣମାନେ କେଉଁ ଏରିଆ ରହୁଛନ୍ତି, ସେ ପିନ୍କୋଡ଼୍ଟା କ'ଣ, ଟୋଟାଲ୍ ଭଲ ଭାବରେ ଆଡ୍ରେସ୍ଟା ଦେବାକୁ ପଡ଼ିବ। ସେଇ ଆଡ୍ରେସ୍ରେ ହିଁ ଆପଣଙ୍କର କୋରିୟରଟା ଯିବ। ତେବେ ମୁଁ ଯେଉଁ ଆପଣଙ୍କୁ ଦେଖାଉଛି ଛଅ ଖଣ୍ଡ ବହି, ଏଇ ଛଅ ଖଣ୍ଡ ବହି ନେଲେ ଆପଣମାନେ ଆଉ କୌଣସି ବହି ନ କିଣିଲେ ଚଳିବ। କାହିଁକିନା ଏଠି ଦେଖନ୍ତୁ, ଗଣିତ ମ୍ୟାଥରେ ଦେଖନ୍ତୁ, ଆପଣମାନଙ୍କର ଆଜିକାର ଯେଉଁ କ୍ୱେଶ୍ଚନ୍ ସବୁ ଆସୁଛି, ଯେମିତିକି ନମ୍ବର ଅଫ୍ ସିଷ୍ଟମ୍, ତାର ଦେଖନ୍ତୁ ଏଠି ସଲ୍ଭ ଦେଇଛି ଆଉ ପ୍ରାକ୍ଟିସ୍ ମଧ୍ୟ ଦେଇଛି। ଏଇଟା ଯେହେତୁ ପ୍ରାକ୍ଟିସ୍ ବୁକ୍, ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦେଇଛି। ନମ୍ବର ଅଫ୍ ସିଷ୍ଟମ୍ ଯେମିତି ଗଲା, ସିମ୍ପଲ୍ ଆଣ୍ଡ ଡିସିମାଲ୍ ଫ୍ରାକ୍ସନ୍ ଯେଉଁ ହେଲା, ତାର ସଲ୍ଭ ଦେଇଛି, ତାର ପ୍ରାକ୍ଟିସ୍ ମଧ୍ୟ ଦେଇଛି। ଠିକ୍ ଅଛି, ତାର ମଧ୍ୟ ଏଠି ହିଣ୍ଟ ଦେଇଛି, ତ ତାର ସଲ୍ୟୁସନ୍ ଦେଇଛି। ଠିକ୍ ଅଛି, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଦେଇଛି। ତେବେ ଆପଣମାନଙ୍କୁ ମୁଁ ସବୁ ବହି କହିବି ତାହେଲେ ବଡ଼ ହେବ, କିନ୍ତୁ ଭିଡ଼ିଓଟା ଟିକେ ଆପଣମାନେ ସ୍ପିଡ଼ କରି ଦେଖିନେବେ। ମୁଁ ଆପଣଙ୍କୁ ସ୍ପିଡ଼ରେ କହିଦେଉଛି, ଆପଣ ଟିକେ ସ୍ଲୋ କରି ଦେଖିନେବେ। ଠିକ୍ ଅଛି, ସିମ୍ପଲ୍ ଫ୍ରାକ୍ସନ୍ ହେଇଗଲା। ଇଏ ମ୍ୟାଥ୍ ମୁଁ ଆପଣଙ୍କୁ ଦେଖାଉଛି, HCF and LCM। ତ ବର୍ତ୍ତମାନ ଏଇଭଳିଆ କ୍ୱେଶ୍ଚନ୍ ତ ଆସୁଛି ନା ଏକ୍ଜାମ୍ରେ, ଯାହା ଆପଣଙ୍କର ଏକ୍ଜାମ୍ରେ ଆସୁଛି କ୍ୱେଶ୍ଚନ୍, ତ ସେଇଭଳିଆ ଏଭରେଜ୍ ଦେଖନ୍ତୁ। ଠିକ୍ ଅଛି, ତ ଇଏ ଆମର ରହିଲା କ'ଣ ନା ମ୍ୟାଥ୍ ହେଇଗଲା। ଆଉ ଓଡ଼ିଆ ଗ୍ରାମାର କଥା ଯଦି କହିବା, ଓଡ଼ିଆ ଗ୍ରାମାରରେ ଦେଖନ୍ତୁ, ତ ଆପଣମାନଙ୍କର ଯାହା ଏବେ ଏକ୍ଜାମ୍ରେ ଆସୁଛି ଯେଉଁ ଟାଇପ୍ର କ୍ୱେଶ୍ଚନ୍, ସେଇ ଜିନିଷ ସେଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ଦେଇଛି। ଠିକ୍ ଅଛି, ସନ୍ଧି ତାର କନସେପ୍ଟ ସହିତ ତାର MC question ଦେଇଛି। ତାପରେ ବାକ୍ୟ ବିଚାର, ଏଇଠି ଏପଟେ ପଡ଼ିଲା ବାକ୍ୟ ବିଚାରଟା, ଏଇ ବାକ୍ୟ ରୂପାନ୍ତର, ସୁଧ ସୁଧର ତାର କ୍ୱେଶ୍ଚନ୍ ମଧ୍ୟ ଦେଇଛି। ଦେଖନ୍ତୁ, ସୁଧ ସୁଧ। ଠିକ୍ ଅଛି, ତ ଏଇ ଯେଉଁ ଶିକ୍ଷୟିତ୍ରୀ ଅଛି, କେଉଁ ଶିକ୍ଷୟିତ୍ରୀଟା ଆପଣଙ୍କର ଠିକ୍, ଏମିତି ଆପଣଙ୍କର ଏକ୍ଜାମ୍ରେ ଆସୁଛି ନା। ତେବେ ଯାହା ଆପଣଙ୍କର ଏକ୍ଜାମ୍ରେ ଆସୁଛି, ସବୁ ଜିନିଷ ଆପଣଙ୍କର ଏଥିରେ କଭର କରାଯାଇଛି। ବହୁତ ଭଲ ବହି, ଆପଣମାନେ ଯଦି ନେବେ ନିଶ୍ଚୟ ନେବେ, ଜାଣିପାରିବେ। ତ ଇଏ ରହିଲା ଆପଣଙ୍କର ଓଡ଼ିଆ। ତାପରେ ଇଂଲିଶ ଆଉ ଲଜିକାଲ୍ ରିଜନିଂ, କମ୍ପ୍ୟୁଟର। କମ୍ପ୍ୟୁଟର ବହୁତ ଭଲ ଭାବରେ ଦେଇଛି ଭାଇ। ଏଇ କମ୍ପ୍ୟୁଟର ବହି ଯିଏ ପଢ଼ି ନେବ ପୁରା, ତ ଆପଣମାନଙ୍କ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛି ଡର ରହିବନି। ଏଥିରେ କ'ଣ କ'ଣ ସବୁ ଦେଇଛି ଦେଖନ୍ତୁ, fundamental of computer, computer memory, input output device, computer, computer software hardware, ଏଇସବୁ ଜିନିଷ ଯାହା ଆପଣଙ୍କର ଏକ୍ଜାମ୍ରେ ଆସୁଛି, ତେବେ ଏଇସବୁ ସବଜେକ୍ଟରେ ଆପଣଙ୍କର ଏଇ ଟପିକ୍ ଆପଣଙ୍କର ସବୁ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ତ ଆପଣମାନେ ପୁରା ପାଇଯିବେ ଏଇ କ୍ୱେଶ୍ଚନ୍ରେ। ତ ଟୋଟାଲ୍ ପରେ ଯଦି ପେଜ୍ କଥା କହିବା, 72 ପେଜ୍ ଅଛି। 72 ପେଜ୍ ଆପଣଙ୍କର ଦେଖିବା ପାଇଁ ପାଇବେ। ତେବେ ଏଇ ଛଅ ଖଣ୍ଡ ବହି ମୁଁ ଆପଣଙ୍କୁ ଦେଖାଉଛି, ଛଅ ଖଣ୍ଡ ବହି ଆପଣମାନେ ନିଜ ଆଡ୍ରେସ୍ ଭାବରେ ଆପଣମାନେ ନେଇପାରିବେ। ଠିକ୍ ଅଛି, ତ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ବହୁତ ସାରା ପିଲାଙ୍କୁ ମୁଁ ଅନୁରୋଧ କରିବି, ଦେଖ, ଆପଣମାନଙ୍କର ବହି ଆବଶ୍ୟକତା ଥିଲା ବୋଲି ଆପଣମାନେ ମୋତେ କହିଲେ, ମୁଁ ଆପଣଙ୍କୁ ଏଇ ଜିନିଷଟା ଦେଖେଇଲି। କିନ୍ତୁ ଏଥିରେ ପ୍ରଫିଟ୍ ଯଦି କହିବା, ମୋର ଭାଇ ଜିରୋ। ଭାଇ ଦେଖ, ବହି ଏଇସବୁ ଜିନିଷ ଆପଣ ଭାବୁଥିବେ ମୁଁ ବୋଧେ ଏଇଥିରେ ହିଁ ମୋର ବହୁତ ପଇସା ଇନକମ୍ କରୁଥିବି। ତ ଏଇ ଗୋଟିଏ ସେଟ୍ ଆପଣ ବହି ନେଲେ ମୋତେ କମିଶନ୍ 10ରୁ 12 ଟଙ୍କା ମିଳୁଛି। ତେଣୁକରି ସେଇ 10ରୁ 12 ଟଙ୍କା ବି ମଧ୍ୟ ମୁଁ ଫ୍ରିରେ ପିଲାମାନଙ୍କୁ ଦେଇଦେଉଛି, ଯେଉଁଟାକି ଡେଲିଭରି ଚାର୍ଜରେ। ଆଉ ଏମିତି ବହୁତ କଥା ରହିଛି ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ କହିପାରିବିନି, ଯେଉଁଟା ସତ୍ୟତା ଜିନିଷ, ଯେଉଁଟା ଆପଣମାନେ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ଜଣେଇବି। କମ୍ୟୁନିଟି ଗାଇଡ଼ଲାଇନ୍ ବହୁତ ସାରା ଅଛି, ଯେଉଁଟା କହିବାଟା ଠିକ୍ ନୁହେଁ, ସବୁ ଜିନିଷ ସତ କଥା ଖୋଲି କହିହେବନି। କିନ୍ତୁ ଏତିକି ବିଶ୍ୱାସରେ ନିଅନ୍ତୁ, ଯଦି ଆପଣଙ୍କର ବିଶ୍ୱାସ ଅଛି ମୋ ଉପରେ ନିଅନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିଅନ୍ତୁ। ଆପଣଙ୍କୁ ବାଧ୍ୟତା ବି କରୁନି, କାରଣ ଏଇଟା ରିଟର୍ନ ପଲିସି ବି ନାହିଁ। ଆପଣଙ୍କୁ କମ୍ ପଇସାରେ କମ୍ ମୂଲ୍ୟ ଦିଆଯାଉଛି। ତ ଇଏ 400 ଟଙ୍କା ବହିର, ଛଅଟା ବହିକୁ 400 ଟଙ୍କା ଆପଣଙ୍କୁ ଦିଆଯାଉଛି, କିନ୍ତୁ ଡେଲିଭରି ଚାର୍ଜ ଯେଉଁ କୋରିୟର ଫି ଯେଉଁଟା ରହୁଛି, ସେଇଟା ଆପଣଙ୍କୁ ଏକ୍ସଟ୍ରା ଟିକେ ପଡ଼ୁଛି, ସେଇଟା ଆପଣଙ୍କର ଲୋକେସନ୍ ଅନୁଯାୟୀ। ତ ସେଇଟା ଆପଣମାନେ ଜାଣନ୍ତୁ। ଠିକ୍ ଅଛି, ଆଉ ଏଇ ବହି ନେଲେ କ'ଣ ଫାଇଦାଟା ମୁଁ କହିଲି, ଏଇ ବହିଟା ଯଦି ନେବେ ନା, ଆପଣଙ୍କୁ ଆଉ ବହୁତ ସାରା ବହି ଯେଉଁ ରହୁଛି, ତ ଏଇ ବହି ନେଲେ ଫାଇଦାଟା କ'ଣ? ଏଇ ବହି ନେଲେ ଆପଣମାନଙ୍କୁ ଆଉ ମାନେ ଅନ୍ୟଥା ବହି ଆଉ କିଣିବାକୁ ପଡ଼ିବନି। ବାରମ୍ବାର ଯେଉଁ ବହି କିଣୁଛନ୍ତି ଗୋଟେ ଗୋଟେ ଏକ୍ଜାମ୍ ପାଇଁ, ସେଇ ସବୁ ବହି ଆଉ କିଣିବାକୁ ପଡ଼ିବନି, ପଇସା ମଧ୍ୟ ବେଶୀ ଖର୍ଚ୍ଚ ହେବନି। ଆଉ ଏଇ ବହିରେ ଆପଣଙ୍କର ଯାହା ଅଛି, ତ ଯଦି ସବୁ ପଢ଼ିବେ ତ ବହୁତ କିଛି ହେଲ୍ପଫୁଲ୍ ଆପଣ ପାଇବେ।